କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମାର୍ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର। ଆଶ୍ରମ ମୁଭି ପାଇଁକି ସମସ୍ତଙ୍କୁ ଅଲ୍ the best କହିବି, କାହିଁକିନା ଫିଲ୍ମର ପୋଷ୍ଟର ଆଉ ଫିଲ୍ମର ଡବିଂ ଯେତେବେଳେ ଚାଲିଥିଲା, ସମସ୍ତଙ୍କର ସେତିକି ଯେଉଁ ଫିଲ୍ମ ପ୍ରତି ଯେଉଁ ଡେଡିକେସନ୍ ଅଛି ଜଣାପଡ଼ୁଥିଲା। ଆଉ ଆଶ୍ରମ ଗୋଟେ ନିଆରା ଗୋଟେ ସବଜେକ୍ଟକୁ ନେଇକି ହେଇଛି। ଆଶା କରୁଛି କି ସବୁ ଦର୍ଶକମାନଙ୍କୁ ଏଇ କନସେପ୍ଟ ଆଉ ଏଇ ଫିଲ୍ମର ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନଙ୍କୁ ପସନ୍ଦ ଆସିବ। ତା ସହିତ ଗୀତ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ମାନେ ୟୁଜୁଆଲ୍ ଗୀତଠୁ ଏଇ ଫିଲ୍ମର ଗୀତ ଗୁଡ଼ିକ କିଛି ଅଲଗା ହେଇଛି। ମୋର ଏଥିରେ ଦୁଇଟା ଗୀତ ଅଛି। ଗୋଟେ ଗୀତ ଭଜନ ହେଇ ଅଛି, ବଟ୍ ଭଜନରେ ଏମିତି ଆଜ୍ ୟୁଜୁଆଲ୍ ଭଜନ ହେଇନି। ଫାର୍ଷ୍ଟରୁ ଗୋଟେ ଶ୍ଲୋକରୁ ଷ୍ଟାର୍ଟ ହେଇଛି, ଜଗନ୍ନାଥ ଅଷ୍ଟକମ୍, ସେଟା ମୁଁ ଗାଇଛି ଆଉ ବାକି ଭଜନ ରୂପକ ଭାଇ ଗାଇଛନ୍ତି। ସେଥିରୁ ଖାଲି ମୋ ପୋର୍ସନଟା ମୁଁ ଟିକେ ଗାଇ ଦେଉଛି।
କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମାର୍ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣଙ୍କର ଏଇ ଭଜନରୁ ଆଶ୍ରମ ଆରମ୍ଭ ହେଇଛି।
ଆଜ୍ଞା, ତ ଏଇ ଭଜନରୁ ଯେହେତୁ ଆଶ୍ରମ ଫିଲ୍ମର ଷ୍ଟାର୍ଟିଂ ହେଇଛି, ତ ଆପଣମାନେ ଜାଣିପାରୁଥିବେ ଏଇ ଗୀତର ଏତିକି ଝଲକ ହିଁ କାଫି। ବାକି ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ଯେଉଁଟାକି ଅସିତ ତ୍ରିପାଠୀ ତାଙ୍କ ସାଙ୍ଗରେ ଅଛି। ଅସିତ ତ୍ରିପାଠୀ ବହୁତ ହିନ୍ଦୀ ବଲିଉଡ଼ ମୁଭିରେ ବି ଗାଇଛନ୍ତି ଆଉ କମ୍ପୋଜିସନ୍ସ କରିଛନ୍ତି, ଆପଣମାନେ ଜାଣିଥିବେ, ସେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍। ଆଉ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍। ଆଉ ତାଙ୍କର ଶବ୍ଦ ଗୁଡ଼ିକ ନିଆରା, ତ ମନେ ରଖିବାକୁ ବହୁତ କଷ୍ଟ ଥାଏ। ଯେତେ ଶୁଣିବାକୁ ସହଜ ଲାଗେ, ଗାଇବା ସେତେ ସହଜ ନଥାଏ ତାଙ୍କ ଶବ୍ଦ ଗୁଡ଼ିକରେ। ଗୀତଟା ଏମିତିଆ, ଅନିନ୍ଦିକା, ତା ହୁକ୍ ଲାଇନ୍।
ହଁ, ଥିଲି ବିବର୍ଣ୍ଣା, ସଜେଇଲୁ ଋତୁ ବର୍ଣ୍ଣ, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ମୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, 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 ଅନିନ୍ଦିକା।
ମାର୍କେଟରେ ହାଇଲାଇଟ୍ ହେବ କେଉଁ ଗୀତ, ଆମ ଭିତରେ ତ କନଫିଡେନ୍ସ ଅଛି କି ଗୀତରେ ନିଶ୍ଚିତ ହାଇଲାଇଟ୍ ହେବ, କାହିଁକିନା ଆଜ୍ ୟୁଜୁଆଲ୍ ଗୀତଠୁ ଏଗୁଡ଼ାକ ୟାର ଶବ୍ଦ, ୟାର ସ୍ୱର ସଂଯୋଜନା ଅଲଗା ଅଛି। ତ ଆଶା କରୁଛି ସେଥିପାଇଁ କି ଏ ଗୀତ ନିଶ୍ଚିତ ମାର୍କେଟରେ ହିଟ୍ ହେବ।
କଣ ଲାଗେ ଆପଣଙ୍କୁ, ଆଲବମ୍ ପରିଚୟ ଦେଇଛି ନା ଭଜନ ପରିଚୟ ଦେଇଛି ବୋଲି ଆପଣଙ୍କୁ ଲାଗେ?
ସେମିତି କିଛି କହିବନି। ପ୍ରତ୍ୟେକଟି ଗୀତ ମୋ ପାଇଁକି ମୋର ବେବି ପରିକା, ମୋ ଛୁଆ ପରିକା। ତ ସବୁ ଗୀତକୁ ମୁଁ ସେମିତି ହିଁ ଟ୍ରିଟ୍ କରେ। ମୁଁ ସେତିକି ପରଫେକ୍ସନରେ ଗାଇବା ପାଇଁ ଚେଷ୍ଟା କରେ।
ବହୁତ ଗୁଡ଼ିଏ ଗୀତ ଗାଇଲେଣି, ତା ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା ସେଇଟା?
ସେମିତି ବିଲକୁଲ କହିପାରିବିନି କି କେଉଁଟା ଫେଭରେଟ୍ ଗୀତ। ଯେଉଁ ଗୀତ ବେଶୀ ଲୋକମାନଙ୍କୁ ଭଲ ପାଏ ଆଉ ମୋର ମାଇଲ୍ ଷ୍ଟୋନ୍, ସେଇ ଗୀତରୁ ଖାଲି ଗୁଣଗୁଣେଇ ଦେଉଛି, ଅଭିଜିତ ସାର୍ଙ୍କ କମ୍ପୋଜିସନ୍।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।